କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଥିକା ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଅଲରେଡ଼ି ଥମ୍ବନେଲ୍ ଜାଣିସାରିବେଣି କି ହଁ, ମୁଁ ଆଜି ନେଇ ଆସିଛି ବାର୍ଥଡେ ଅନବକ୍ସିଂର ଭିଡ଼ିଓ। ଆକ୍ଚୁଆଲି ମୋ ଭଏସ୍କୁ ଟିକେ ଇଗ୍ନୋର କରିବେ, ଯେହେତୁ ଏସବୁ ବୁଲାବୁଲି କାମ ଧନ୍ଦାରେ ଟିକେ ଭଏସ୍ ଖରାପ ହେଇଯାଇଛି, ମାନେ ମୋ ଦେହ ବି ଖରାପ ହେଇଯାଇଛି। ତ ସେଇଥିରେ ବି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟା ଆଣିଛି। ବହୁତ ହି ମାନେ ମୋ ତଣ୍ଟି ପୁରା ପୋଡ଼ା ହେଉଛି, ମାନେ ଥଣ୍ଡା ଜ୍ୱରରେ ମୋର ହେଇଗଲାଣି। ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ହିଁ ଦେବେ, ଓକେ? ତ ଯେମିତିକି ଆପଣମାନଙ୍କୁ ମୁଁ ପୂର୍ବ ବ୍ଲଗ୍ରେ କହିଥିଲି କି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ବାର୍ଥଡେ ଗିଫ୍ଟ ଅନବକ୍ସିଂ ଭିଡ଼ିଓ ଆଣିବି, ତ ଫାଇନାଲି ମୁଁ ନେଇ ଆସିଲି। ହଁ ସାଙ୍ଗମାନେ, ଆଉ ଗୋଟେ କଥା, ବାର୍ଥଡେ ଆଗରୁ ମୋତେ ଅଲରେଡ଼ି ଗିଫ୍ଟ ମିଳିସାରିଥିଲା। ତ ମୁଁ ତାର ଗୋଟେ ଭିଡ଼ିଓ ଅନବକ୍ସିଂ ଭିଡ଼ିଓ କରିସାରିଛି, ଯେଉଁଟାକି ମୋତେ ଜଣେ ଦିଦି ଆଉ ଭାଇ ଦେଇଥିଲେ। ତ ଫାର୍ଷ୍ଟ ଚାଲନ୍ତୁ ଦେଖିବା ସିଏ ମୋତେ କ'ଣ ଦେଇଥିଲେ। ସାଙ୍ଗମାନେ, ଆଜି ମୁଁ ବହୁତ ଖୁସି ଅଛି। କାହିଁକି ଜାଣିଛନ୍ତି? କାହିଁକି ନା ମୋର ବାର୍ଥଡେ ଆଗରୁ ଅଲରେଡ଼ି ମୋ ପାଖକୁ ଗିଫ୍ଟ ଆସି ସାରିଲାଣି। ମାନେ ଭାବନ୍ତୁ, ବାର୍ଥଡେ ଯାଇ ମୋର କୋଉଠି ଅଛି। ମୋର ଜଣେ ଭାଇ ଆଉ ଦିଦି, ମାନେ ଭିଣେଇ ଭାଇ ଆଉ ଦିଦି ମୋତେ ଗିଫ୍ଟ ଦେଇଛନ୍ତି। ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଅନବକ୍ସିଂ କରିବାକୁ, କାରଣ ବାର୍ଥଡେ ଆଗରୁ ମିଳିଲା ଗିଫ୍ଟ ନା, ମୋତେ ତ ଗିଫ୍ଟ ବହୁତ ପସନ୍ଦ। ତ ଚାଲନ୍ତୁ ଦେଖିବା ଗିଫ୍ଟ କ'ଣ ଦେଇଛନ୍ତି। ମାନେ ଆଉ ବେଶୀ ଗପିବାନି କି ଆପଣମାନଙ୍କୁ ବି ବୋରିଂ କରିବିନି। ତ ଚାଲନ୍ତୁ ଦେଖିବା। ତ ଏଇଠି ମୋତେ ତିନିଟା ଗିଫ୍ଟ ଦେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ମୋର ଫର୍ଷ୍ଟ ଗିଫ୍ଟ, ଗୋଟେ ଚକୋଲେଟଟେ। ଚକୋଲେଟ୍ ଯେହେତୁ ମୋତେ ବହୁତ ପସନ୍ଦ, ସେଥିପାଇଁ thank you ଭାଇ ଆଉ ଦିଦି ଚକୋଲେଟ୍ ପାଇଁ। ତ ଏଇଠି ଆଉ ଦୁଇଟା ଗିଫ୍ଟ ଅଛି, ତ ଏଇଟା ଅନବକ୍ସିଂ କରିବା ଚାଲନ୍ତୁ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମୋତେ ମାନେ ସଜେଇକି ଦେଇଛନ୍ତି ଭାଇ ଆଉ ଦିଦି। ସିରିୟସଲି ବହୁତ ହି ଭଲ ଲାଗିଲା ମୋତେ ଏଇ ଗିଫ୍ଟଟା। ଓ ମାଇ ଗଡ୍, ଟିକେ ପରଫ୍ୟୁମଟା ଆସିଛି, ୟୁଜ୍ କରିବେନି? ମୋତେ ବହୁତ ପସନ୍ଦ, ମୋତେ ବହୁତ ପସନ୍ଦ ପରଫ୍ୟୁମ୍। Thank you, thank you. ମାନେ ମୋ ଏକ୍ସପେକ୍ଟେସନ୍ ବାହାରେ ଥିଲା। ତ ଆଉ ଗୋଟେ ଗିଫ୍ଟ କ'ଣ ଦେଇଛନ୍ତି, ଚାଲନ୍ତୁ ଅନବକ୍ସିଂ କରିବା ଏଇଟାକୁ ସାଇଡ୍ କରିକି। ତ ସାଙ୍ଗମାନେ, ଏଇଟା ହେଉଛି ମୋର ସେକେଣ୍ଡ ଗିଫ୍ଟ, ଚାଲନ୍ତୁ ଅନବକ୍ସିଂ କରିବା। ଫାର୍ଷ୍ଟ ଗିଫ୍ଟ ତ ଏତେ ମାନେ ଅନଏକ୍ସପେକ୍ଟେଡ ଥିଲା, ତ ସେକେଣ୍ଡ ଗିଫ୍ଟଟା ଅନବକ୍ସିଂ କରିବା। ତ ଚାଲନ୍ତୁ। ୱାଓ, ଗୋଟେ ସୁଟ୍ଟେ ଦେଖନ୍ତୁ। ଦେଖନ୍ତୁ, ଏଇଟା ୱାନ୍ ଟାଇପ୍ ଅଫ୍ କୁର୍ତ୍ତି ଟାଇପ୍ର ରହୁଛି। ଏଇଟା ଡ୍ରେସଟା ଦେଖନ୍ତୁ, ତାର ପୁରା ପ୍ରିଣ୍ଟେଡ୍ ଅଛି। ଦେନ୍ ଏଇଟା ହେଉଛି ଚୁନି, ଚୁନି ବି ପୁରା ପ୍ରିଣ୍ଟେଡ୍ ରହୁଛି। ଆଉ ଏଇଟା ପ୍ଲାଜୋ ପ୍ୟାଣ୍ଟ ଟାଇପ୍ର ରହୁଛି, ପ୍ଲାଜୋ ସେଟ୍। ଓଭରାଲି କହିବାକୁ ଗଲେ ଏଇଟା ହେଉଛି ପ୍ଲାଜୋ ସେଟ୍। ଆଉ ଏତେ ଏତେ ସ୍ମୁଥ୍, ମାନେ କପଡ଼ାଟା ଏତେ ସ୍ମୁଥ୍ ନା କହିଲେ ବହୁତ ହି ବଢ଼ିଆ ଲାଗୁଛି। ଆଉ thank you so much ଦିଦି ଆଉ ଭିଣେଇ ଭାଇ ମୋର, ଏତେ ବହୁତ ହି ବଢ଼ିଆ ଡ୍ରେସ୍, ବହୁତ ହି ବଢ଼ିଆ, ମାନେ ସବୁ ଜିନିଷ ମୋତେ ଦୁଇଟା ଗିଫ୍ଟ ବହୁତ ହି ଭଲ ଲାଗିଲା। ତମକୁ ବହୁତ ବହୁତ ଧନ୍ୟବାଦ ମୋ ବାର୍ଥଡେ ଆଗରୁ ଏତେ ସୁନ୍ଦର ସେ ଗିଫ୍ଟ ମୋତେ ଦେଇଥିବାରୁ। ମୁଁ ନିଶ୍ଚିତ ଏ ଡ୍ରେସଟା ପିନ୍ଧିବି, ସିରିୟସଲି କହୁଛି, ମୋତେ ଏତେ ସୁନ୍ଦର ଲାଗିଲା, ମୁଁ ନିଶ୍ଚିତ ଏ ଡ୍ରେସଟା ପିନ୍ଧିବି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋତେ କେତେ ଡ୍ରେସ୍ ଆଉ କେତେ କସ୍ମେଟିକ୍ ସବୁ ଭାଇ ଆଉ ଦିଦି ଦେଇଥିଲେ। ତ thank you so much ଆଉ ଥରେ ଭାଇ ଆଉ ଦିଦି, ତମେ ମାନେ ମୋତେ ଏତେ ସୁନ୍ଦର ସା ଗିଫ୍ଟ ଦେଇଥିବାରୁ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଏତେ ସାରା ଗିଫ୍ଟ ଏଇଠି ମୋ ପାଖରେ ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରିକି ଅନବକ୍ସିଂ କରିବା, କ'ଣ ସବୁ କିଏ କିଏ ମୋତେ ଗିଫ୍ଟ ଦେଇଛନ୍ତି। ତ ଫର୍ଷ୍ଟ ଗିଫ୍ଟ ମୋତେ ମୋ ବାବା ଦେଇଛନ୍ତି। ତ ଏଥିରେ କ'ଣ ଅଛି ନିହାତି ଖୋଲିକି ଦେଖିବା। ତ ଚାଲନ୍ତୁ ଦେଖିବା। ଅଲରେଡ଼ି ଆପଣମାନେ ଗେସ୍ କରିସାରିବେଣି, ଫିର୍ ବି ମୁଁ ଦେଖେଇ ଦଉଛି। ତ ସାଙ୍ଗମାନେ, ମୋତେ ମୋ ବାବା ଏ ପାଉଁଜି ଦେଇଛନ୍ତି। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ ଡିଜାଇନଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ଆଉ କୋଉ କୋଉ ଗିଫ୍ଟ କ'ଣ କୋଉଟା ଭଲ ଲାଗିଲା ଆପଣମାନଙ୍କୁ, ସେଇଟା ବି ଆପଣମାନେ କମେଣ୍ଟ କରିବେ। ମାନେ କୋଉ ଗିଫ୍ଟଟା ଆପଣମାନଙ୍କୁ ଭଲ ଲାଗିଲା, ତ ଆପଣମାନେ ସେଇଟା କମେଣ୍ଟ କରିକି ଜଣେଇବେ। ମୁଁ ବି ଜାଣିବାକୁ ଚାହୁଁଛି କି ଆପଣମାନଙ୍କୁ ସତରେ କୋଉ ଗିଫ୍ଟଟା ବହୁତ ଭଲ ଲାଗିଲା। ତ ଏଇଟାକୁ ଟିକେ ସାଇଡ୍ କରିଦେବା। ସେକେଣ୍ଡରେ ମୋତେ ମୋ ଭାଇ ଗିଫ୍ଟ କରିଛି ଗୋଟେ ନେକ୍ ବ୍ୟାଣ୍ଡ।
ମୋର ଯେହେତୁ ଦରକାର ଥିଲା ଗୋଟେ ଏମିତି ନେକ୍ ବ୍ୟାଣ୍ଡଟେ, ଯେହେତୁ ବ୍ଲୁଟୁଥ୍ ମାନେ ଇୟରବଡ୍ସ ତ ଥିଲା ମୋ ପାଖରେ, ପ୍ରିଭିୟସ୍ ଇୟର୍ ମୋତେ ଗିଫ୍ଟ କରିଥିଲା, ତ ଏଇ ଇୟର୍ ମୋତେ ନେକ୍ ବ୍ୟାଣ୍ଡ ହିଁ ଗିଫ୍ଟ କରିଛି। ତ ଏଇଟା ରିଅଲମିର, ଯେଉଁଟାକି ମୋତେ ପୁରା ନିଡେଡ଼ ଥିଲା। ତ thank you so much ଭାଇ, ମୋତେ ଏତେ ସୁନ୍ଦର ସେ ଗିଫ୍ଟ କରିଥିବାରୁ। ଆଉ thank you so much ବାବା, ଯେଉଁଟାକି ମୋତେ ବହୁତ ହି ବଢ଼ିଆ ଲାଗୁଛି ମୋତେ ସେ ପାଉଁଜିର ଡିଜାଇନଟା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ। ତ ଏଇଟାକୁ ବି ଟିକେ ସାଇଡ଼୍ କରିଦେବା। ତ ସାଙ୍ଗମାନେ, ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗିଫ୍ଟ, ମୋ ପାଇଁ ବହୁତ ହି ସ୍ପେଶାଲ ଗିଫ୍ଟ, ସେଇଟା ମୋତେ ଦେବା ଭାଇ ଦେଇଛନ୍ତି। ତ ଫାର୍ଷ୍ଟ ଦେବା ଭାଇକୁ ତ thank you so much ଭାଇ, କାହିଁକିନା ମୋତେ ସେ ଗିଫ୍ଟ ବହୁତ ନିଡ୍ ଥିଲା, ମୁଁ ନିହାତି ମାନେ ସେ ଜିନିଷଟା ଆଣିଥାନ୍ତି। ତ thank you so much, ଯେଉଁଟାକି ମୋତେ ରିଙ୍ଗ ଲାଇଟ୍ ଦେଇଛନ୍ତି। ତ thank you so much ଭାଇ। ଆର ଷ୍ଟାଣ୍ଡଟା ସାଙ୍ଗମାନେ ଅଛି, ଯେଉଁଟାକି ମୁଁ ଆଣିନି ଏବେ, କାହିଁକି ନା ଏଠି ଥୋଇବାକୁ ଜାଗା ନାହିଁ, ଆକ୍ଚୁଆଲି ପ୍ଲେସ୍ ନାହିଁ, ବହୁତ ବଡ଼ ଷ୍ଟାଣ୍ଡ ଯେହେତୁ। ତ ଏଇଥିରେ ଏବେ ଏଠୁ ରିଲ୍ସ ବ୍ଲଗ୍ସ ହବ ନା, ମୋର ବହୁତ ହି ଦରକାର ଥିଲା। ତ thank you so much ଭାଇ। ତ ଆଉ ଗୋଟେ ଗିଫ୍ଟ ଅନବକ୍ସିଂ କରିବା, ଯେଉଁଟାକି ମୋତେ ସ୍ମୃତି ଦି ଦେଇଛି। ତ ଚାଲନ୍ତୁ ଦେଖିବା, ସ୍ମୃତି ଦି ଏଇଠି ମୋତେ କସ୍ମେଟିକ୍ ସବୁ ଦେଇଛି, କ'ଣ କ'ଣ ଦେଇଛି ଚାଲନ୍ତୁ ଦେଖିବା। ତ ଏଇଠି ଗୋଟେ ମୋତେ ଚୁଡ଼ି ଦେଇଛି, ଏଇଟା ରବର ବ୍ୟାଣ୍ଡ, ଏଇଟା କ୍ଲଚର, ଏଇଟା ଟିକିଲି, ଏଇଟା ଅଳତା, ନେଲ୍ ପଲିସ୍, ମେହେନ୍ଦି ଆଉ ଲିପଷ୍ଟିକ୍। ତ thank you so much ସ୍ମୃତି ଦି, ମୋତେ ଏଇ କସ୍ମେଟିକ୍ ଗୁଡ଼ା ବି ଦରକାର ଅଛି, ଯେଉଁଟା ଦରକାର ଦରକାର ସବୁ ଜିନିଷ ମୋତେ ଏଥରକ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ଗୋଟେ ମୋତେ ଏଇ ଡ୍ରେସଟା ସ୍ମୃତି ଦି ଦେଇଛି। ତ ଚାଲନ୍ତୁ ଦେଖିବା ଡ୍ରେସଟା କେମିତି ଲାଗୁଛି। ଆପଣମାନେ ବି କମେଣ୍ଟ କରିକି କହିବେ ଡ୍ରେସ୍ କେମିତି ଲାଗୁଛି। ଆଉ ସବୁଠୁ ଆପଣମାନଙ୍କୁ କୋଉ ଗିଫ୍ଟଟା ଭଲ ଲାଗିଲା ସେଟା ବି କମେଣ୍ଟ କରିକି କହିବେ। ତ ଏଇଟା ଗୋଟେ ସେଟ୍ଟା, ଏଇଟା ତାର କୁର୍ତ୍ତି ଟାଇପ୍ର ରହୁଛି, ଦେଖନ୍ତୁ। ଏଇଟା ପୁରା ବଢ଼ିଆ ହେଇଛି ଡ୍ରେସଟା, ୱାଓ ମସ୍ତ। ମତେ କେମିତି ଲାଗିବ କେଜାଣି ପିନ୍ଧିଲେ। ଆଉ ଏଇଟା ହେଉଛି ତାର ପ୍ୟାଣ୍ଟ, ଆଉ ଏଇଟା ହେଉଛି ତାର ଓଢ଼ଣୀ ବା ଚୁନି, ଯାହା ବି ଆପଣମାନେ ଦୁପଟ୍ଟା ଯାହା ବି ଭାବିବେ। ବହୁତ ବଢ଼ିଆ ହେଇଛି, ପୁରା ପ୍ରିଣ୍ଟେଡ୍ ରହୁଛି, ପୁରା ଦେହ ସାରା ମୋର ପ୍ରିଣ୍ଟେଡ୍ ରହିବ ଡ୍ରେସଟା, ବହୁତ ହି ବଢ଼ିଆ ହେଇଛି। Thank you so much ସ୍ମୃତି ଦି, ସତରେ ମୋତେ ବହୁତ ହି ବଢ଼ିଆ ଲାଗିଲା। Thank you, thank you, thank you so much. ଆଉ ଆପଣମାନେ ତ ଜାଣିଛନ୍ତି, ବାର୍ଥଡେ ବ୍ଲଗ୍ରେ ଦେଖିଥିବେ ସ୍ମୃତି ଦି ମୋ ପାଇଁ କେତେ କ'ଣ କରିଦେଇଥିଲା ଯେଉଁ କେକ୍ ବଗେରା ଆଣିକି। ତ thank you so much ସ୍ମୃତି ଦି। ସେକେଣ୍ଡରେ ନିକୁ ଭାଇ, ମୋ ସାନ ଭାଇ ଯିଏ ସବା ସାନ ନିକୁ ଭାଇ, ଏ ଚକୋଲେଟ୍, ବହୁତ ସାରା ଆଇସ୍କ୍ରିମ୍ ଆଣିଥିଲା, ଯେଉଁଟାକି ମୁଁ ପେଟ ପୂଜା କରିସାରିଲିଣି। ବହୁତ ସାରା ଆଇସ୍କ୍ରିମ୍, ବହୁତ ସାରା ଚକୋଲେଟ୍, କେକ୍ ଫେକ୍ ସିଏ ବି ସବୁ ଆଣିଥିଲା, ଯେଉଁଟାକି ଏପର୍ଯ୍ୟନ୍ତ ଆଉ ଥିବ ଆପଣମାନେ ଭାବୁଛନ୍ତି। ତ ମୁଁ ଏଇଟା ରଖିଥିଲି କେବଳ ଆପଣମାନଙ୍କୁ ଦେଖେଇବି ବୋଲି, ଏପର୍ଯ୍ୟନ୍ତ ଖାଇନି, ଖୋଲିକି ଖାଇଦେବି। ତ thank you so much Niku ଭାଇ। ଆଉ ଗୋଟେ ଗିଫ୍ଟ, ଏଇଟା ମୋତେ ମୋର ଜଣେ ଭାଉଜ ଗିଫ୍ଟ କରିଛନ୍ତି। ତ ଚାଲନ୍ତୁ ଦେଖିବା ଏଇଥିରେ ଅଛି କ'ଣ, ତାପରେ ମୁଁ ଦେଖେଇବି କି ଆଉ କ'ଣ ସବୁ ଗିଫ୍ଟ ଆସିଛି। ଏଟା ଅନବକ୍ସିଂ କରିବା, ଏଇ ଗିଫ୍ଟଟା ଅଛି କ'ଣ। ଓକେ, ୱାଓ, ବଢିଆ ହେଇଛି। Thank you so much ଭାଉଜ। ଗୋଟେ ଫଟୋ ଫ୍ରେମଟେ ଦେଖନ୍ତୁ ସାଙ୍ଗମାନେ, ଏ ଫଟୋ, ୱାଓ, ସିରିୟସଲି ମତେ ଏଇଟା ବହୁତ ବଢିଆ ଲାଗୁଛି। ତ ଦେଖନ୍ତୁ ଏଇଠି ସବୁ ମୋର ଫଟୋ। ସେ ଭାଇ ସିରିୟସଲି ବଢିଆ ହେଇଛି। ମାନେ ଆଇଡିଆକୁ ମାନିବାକୁ ପଡ଼ିବ ତାଙ୍କର, ସେ ସବୁ ଫଟୋକୁ ପୁରା ଆଡ୍ କରିକି କରିଛନ୍ତି। ବହୁତ ହି ସିରିୟସଲି ବହୁତ ବଢ଼ିଆ ହେଇଛି ଭାଉଜ। ଓ my God, thank you, thank you ଭାଉଜ, thank you, thank you. ସତରେ ବହୁତ ବଢ଼ିଆ ହେଇଛି, ମୋତେ ବହୁତ ଖୁସି ଲାଗିଲା। ମୋର ସବୁ ଫଟୋ ପୁରା ୱାଓ, ସତରେ ଏଇଟା ମୁଁ ମୋ ଲାଇଫ୍ ଟାଇମ୍ ପାଇଁ ସବୁବେଳେ ସାଇତିକି ରଖିବି। Thank you so much. ତ ଆଉ ଏଇ ଡ୍ରେସଟା, ଏଇଟା ଗୋଟେ ଡ୍ରେସଟା, ଏଇଟା ମୋତେ ଘରେ କରିଥିଲେ ବାର୍ଥଡେ ଦିନ, ମୁଁ ସେଟା ସକାଳେ ପିନ୍ଧିଥିଲି। ଏଇଟା ଗୋଟେ କୁର୍ତ୍ତୀଟା, ଆଉ ଏଇଟା ହେଉଛି ତା ପ୍ୟାଣ୍ଟ। ଘରେ ଏଇଟା ମୋର କରିଥିଲେ, ଯେଉଁଟାକି ମୁଁ ସକାଳେ ପିନ୍ଧିଥିଲି। ଆଉ ଏଇଟା ବି ଘରେ କରିଥିଲେ ମୋ ପାଇଁ।
ଏଇଟା ଗୋଟେ ସେଟ୍ଟେ, ଯୋଉଟାକି ମୁଁ ଇଭିନିଂରେ କେକ୍ କଟିଂ ବେଳେ ପିନ୍ଧିଥିଲି। ଏଇଟା ହେଉଛି କୁର୍ତ୍ତୀଟା, ପୁରା ସେଟ୍ଟା। କିନ୍ତୁ ଏଇଟା ହେଉଛି ତାର ପ୍ୟାଣ୍ଟ, ଏଇଟା ହେଉଛି ତା ଓନି, ଦୁପଟ୍ଟା, ଚୁନି, ଆପଣମାନେ ଯାହା ବି କହିପାରିବେ। ତ ସାଙ୍ଗମାନେ, ଫାଇନାଲି ଆପଣମାନେ ତ ଦେଖିଲେ ମୋର ଏତେ ସାରା ଗିଫ୍ଟ, କିଏ କ'ଣ ମୋତେ ସବୁ କ'ଣ ଦେଇଛନ୍ତି। ତ ମୋର ସମସ୍ତଙ୍କ ଗିଫ୍ଟ ସତରେ ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ତ thank you so much ସମସ୍ତଙ୍କୁ। ମୋର ଯୋଉଟା ଯୋଉଟା ସବୁ ନିଡେଡ଼ ଥିଲା, ଦରକାର ଥିଲା, ସେଇ ସବୁ ଗିଫ୍ଟ ମୋତେ ସତରେ ମିଳିଛି। ବହୁତ ହି thank you so much. ଆଉ ଆପଣମାନଙ୍କୁ କେଉଁ ଗିଫ୍ଟଟା ନିହାତି ଭଲ ଲାଗିଛି, ସେଇଟା ଆପଣମାନେ ନିହାତି କମେଣ୍ଟରେ ମତାମତ ଜଣାଇବେ, ଯୋଉଟାକି ମୁଁ ଜାଣିପାରିବି କି ଆପଣମାନଙ୍କୁ କେଉଁଟା ଭଲ ଲାଗିଲା। ତ ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।